ଦୀର୍ଘ ଦିନର ଅପେକ୍ଷା ପରେ ଆଜି ନିଜ ଭକ୍ତଙ୍କୁ ଦର୍ଶନ ଦେଉଛି 4 କୋଟି ଓଡ଼ିଆଙ୍କ ମଉଡ଼ମଣି, ଭକ୍ତର ଭଗବାନ, ଜଗତର ନାଥ ଶ୍ରୀ ଜଗନ୍ନାଥ। ସତରେ ଲୀଳାମୟ ଠାକୁର ସେ। କରୋନା ପାଇଁ ଭକ୍ତଙ୍କୁ ବଡ଼ ଦେଉଳ ମନା ହୋଇଥିଲା, କଳା ମୁଖ ଦେଖିବାକୁ ହୋଇଥିଲା ବାରଣ। ବାହାରେ ରହି ମନେ ମନେ ଦର୍ଶନ କରୁଛି ଭକ୍ତ। ଆଉ ଏ କଥା ମହାପ୍ରଭୁ କେମିତି ସହିଥାନ୍ତେ ଯେ? ସେଥିପାଇଁ ତ ମନ୍ଦିର ଭିତରେ ଥାଇ ମଧ୍ୟ ସୂର୍ଯ୍ୟଙ୍କ ମାଧ୍ୟମରେ ନିଜର ଭକ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ମହାପ୍ରଭୁ। ଗତକାଲି ଶ୍ରୀମନ୍ଦିର ଆକାଶରେ ଦେଖିବାକୁ ମିଳିଥିଲା ଏକ ଅପୂର୍ବ ଦୃଶ୍ୟ। ଶ୍ରୀମନ୍ଦିର ଆକାଶରେ ଥିବା ମେଘାମାଳ ମଧ୍ୟରୁ ବିଚ୍ଛୁରିତ ହୋଇପଡ଼ୁଥିଲା ସୂର୍ଯ୍ୟଙ୍କ କିରଣ, ଯାହା ଆଜି ଠିକ୍ ଶ୍ରୀମନ୍ଦିର ନୀଳଚକ୍ର ଉପରେ ପଡ଼ିଥିଲା ଆଉ ଭକ୍ତଙ୍କୁ କହୁଥିଲା, ବ୍ୟସ୍ତ ହୁଅନି, ମୁଁ ସବୁବେଳେ ସବୁଠି ଅଛି। ଯାହାକୁ ଦେଖି ଭକ୍ତ ମନ ଉଜାତ ହୋଇପଡ଼ିଥିଲା। କିଏ କହିଲା ତାଙ୍କର ହାତ ନାହିଁ? ସେ ତ ମହାବାହୁ। ଆଉ ଇଏ ହେଉଛି ତାଙ୍କ ଲୀଳା। ସତରେ କାଳିଆର ଲୀଳା ତାକୁ ହିଁ ଜଣା। ଏଭଳି ମନୋରମ ଦୃଶ୍ୟ ଯାହାକୁ କ୍ୟାମେରାରେ କଏଦ କରିଥିଲେ ଯୁବ ଫଟୋଗ୍ରାଫର ସମରେନ୍ଦ୍ର ଦାସ, ଯାହା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଖାଲି ସେତିକି ନୁହେଁ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବା ଦେଖିବାକୁ ମିଳିଛି ଏବଂ ଏଭଳି ସୁନ୍ଦର ଫଟୋ ଉତ୍ତୋଳନ ଲାଗି ମୁଖ୍ୟମନ୍ତ୍ରୀ ଫଟୋଗ୍ରାଫରକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ସତରେ କେତେ ଦୟାଳୁ ଆମ ବଡ଼ ଠାକୁର। କେତେବେଳେ ଭକ୍ତଙ୍କ ପାଇଁ ଦାଣ୍ଡରେ ଅଟକୁଛି ତ ପୁଣି କେତେବେଳେ ରଥ ହେବ ନାହିଁ ବୋଲି ଭକ୍ତଙ୍କୁ କନ୍ଦାଉଛି। ଆଉ ଏବେ ଆକାଶରୁ ନିଜଙ୍କ ଭକ୍ତଙ୍କ ପାଇଁ ଆଶୀର୍ବାଦ ଓଜାଡ଼ି ଦେଉଛି। Bureau report, VOP news.